ନମସ୍କାର, ଜଗନଜ୍ୟୋତି କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଭେଣ୍ଡିରେ ଗୋଟେ ନୂଆ ରେସିପି ନେଇକି ଆସିଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆମେମାନେ ତ ସବୁବେଳେ ଭେଣ୍ଡିକୁ ଗୋଟା ଭାଜନ୍ତି କି ଆଳୁ ପକାଇ ଭାଜନ୍ତି, ତରକାରୀ କରନ୍ତି। ଆଜି ଗୋଟେ ନୂଆ ଷ୍ଟାଇଲରେ ମୁଁ ଭାଜିବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟିକୁ। ଭେଣ୍ଡି ମସଲା ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ହାଫ୍ କିଲୋ ଭେଣ୍ଡି ନେଇଛି। ଭେଣ୍ଡିକୁ ମୁଁ ଧୋଇକି ରଖିଦେଇଥିଲି। ତା ପାଣି ଟିକେ ଶୁଖିଗଲା ପରେ ଏବେ ମୁଁ ଭେଣ୍ଡିକୁ କାଟି ନେଉଛି। ଭେଣ୍ଡିକୁ ଆମେ ଦୁଇ ଫାଳ ଲେଖା କରିନେବା। ଇଏ ରେସିପି ପାଇଁ ଟିକେ ଛୋଟ ଭେଣ୍ଡି ଦରକାର। ଯଦି ବଡ଼ ଭେଣ୍ଡି ଅଛି, ତାହେଲେ ତାକୁ ଚାରି ଖଣ୍ଡ କରିନେବେ। ଏବେ ଆମେ ଏଥିରେ 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବା। କର୍ଣ୍ଣଫ୍ଲୋର୍ ଜାଗାରେ ଆପଣ ମଇଦା ନେଇପାରିବେ। ଏବେ ଆମେ ଏଥିରେ ହାଫ୍ ଚାମଚ ଚାଟ୍ ମସଲା ପକାଇ ନେବା, ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇ ନେବା। ଆପଣ ଆପଣଙ୍କ ହିସାବରେ ରାଗ କମ୍ ବେଶୀ କରିପାରିବେ। ଆମେ ଏବେ ଏଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେବା। ଆମେ ଏଥିରେ 2 ଚାମଚ ଚାଉଳ ଗୁଣ୍ଡ ଦେଇଦେବା। ମୁଁ ଏଠି 2-3 ଚାମଚ ଚାଉଳ ଆଉ ହାଫ୍ ଚାମଚ ଲୁଣକୁ ଗ୍ରାଇଣ୍ଡିଙ୍ଗ କରି ନେଇଥିଲି। ଏବେ ଆମେ ସେଇ ଚାଉଳ ଗୁଣ୍ଡକୁ ଏଥିରେ ଦେଇଦେବା। ତାପରେ ଆମେ ଏଥିରେ ହାଫ୍ ଚାମଚ ଜିରା ଗୁଣ୍ଡ ଦେଇଦେବା। ଦେଲା ପରେ ଏବେ ଆମେ ଆକୁ ସବୁ ଭଲ ଭାବରେ ମିଶାଇ ନେବା, ଯେମିତି ଆମର ସବୁ ମସଲା ଭେଣ୍ଡି ସହିତ ମିଶିପାରିବ। କର୍ଣ୍ଣଫ୍ଲୋର୍, ଚାଉଳ ଗୁଣ୍ଡ ଆଉ ଯେଉଁ ବାକି ମସଲା ସବୁ ଭଲ ଭାବରେ ଯେମିତି ମିଶିପାରିବ, ତାହେଲେ ଆମର ଭେଣ୍ଡିରେ ପୁରା ଟେଷ୍ଟି ଲାଗିବ। ଆମେ ଏଥିରେ ବିଲକୁଲ ପାଣି ପକାଇବାନି, କାହିଁକିନା ଭେଣ୍ଡିର ଯେଉଁ ଲାଳ ଅଂଶ ଥାଏ, ଆମେ ଯେଉଁ କର୍ଣ୍ଣଫ୍ଲୋର୍ ଚାଉଳ ଗୁଣ୍ଡ ଦେଇଛନ୍ତି, ସେ ବଢ଼ିଆ ସେ ମିଶିଯିବ। ଆପଣମାନେ ଦେଖିପାରୁଥିବେ, ଭେଣ୍ଡିର ଆମର ମସଲାରେ ପୁରା ବଢ଼ିଆ ସେ ଲାଗିଯାଇଛି। ଏବେ ଆମେ ଆକୁ ନେଇକି ଫ୍ରାଏ କରିନେବା। ଫ୍ରାଏ କରିବା ପାଇଁ ଗୋଟେ ପ୍ୟାନ୍କୁ ମୁଁ ଗରମ କରି ନେଇଛି। ଏବେ ଆମେ ସେଥିରେ କିଛି ତେଲ ଦେଇଦେବା ଫ୍ରାଏ କରିବା ପାଇଁ। ଆଉ ତେଲକୁ ପୁରା ଗରମ ହେବା ପାଇଁ ଛାଡ଼ିଦେବା। ଗ୍ୟାସ୍କୁ ଏଠି ମୁଁ ପୁରା ହାଇ ଫ୍ଲେମ୍ରେ ରଖିଛି। ତେଲଟା ଆମର ବଢ଼ିଆ ସେ ପୁରା ଗରମ ହେଇଗଲାଣି। ଏହିପରି ଗରମ ହେଲା ପରେ ଆମେ ଯେଉଁ ଭେଣ୍ଡି ରଖିଥିଲେ, ମ୍ୟାରିନେଟ୍ ଭେଣ୍ଡିକୁ ଦେଇଦେବା। ଆକୁ ଫ୍ରାଏ କରିବା ଟାଇମ୍ରେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିଲେ ପୁରା କୁରକୁରା ବନିବ ଆଉ ନରମ ହେବନି, ପୁରା ଟେଷ୍ଟି ଲାଗିବ। ଏବେ ଆମେ ଏଥିରେ ଅଳ୍ପ ଟିକେ ତେଲ ଦେଇଦେବା। ଇଏ ରେସିପି ପାଇଁ ଟିକେ ତେଲ ଅଧିକ ଦରକାର। ଅଧିକ ଦେଲେ ଇଏ ଭଲ ଭାବରେ ପୁରା କ୍ରିସ୍ପି ହେବ ଆଉ ବହୁତ ଟେଷ୍ଟି ବି ଲାଗିବ। ଦେଖନ୍ତୁ, 1-2 ମିନିଟ୍ ପରେ ମୁଁ ଆକୁ ଆର ସାଇଡ଼୍କୁ ନଉଟେଇ ନେଉଛି। ଆକୁ ଏମିତି ହାଲକା ହାଲକା ସବୁବେଳେ ଚଲାଉଥିବେ, ନହେଲେ ଇଏ ପୁରା ଗୋଟେ ସାଇଡ଼୍ ଲାଗିଯିବ, ଗୋଟେ ସାଇଡ଼୍ ହେବନି, ଏଇ ଟାଇପ୍ରେ ହେଇଯିବ। ଆପଣମାନେ ଦେଖିପାରୁଥିବେ, ଆମର ଭେଣ୍ଡିଟି ହାଲକା ଟିକେ ହାଲକା ବ୍ରାଉନ୍ କଲର୍ ଆସିବା ଲାଗିଲାଣି। ଏବେ ଆମକୁ ଆଉ 2-3 ମିନିଟ୍ ପାଇଁ ଫ୍ରାଏ କରିନେବା। ଦେଖନ୍ତୁ, ହାଇ ଫ୍ଲେମ୍ରେ ମୁଁ ଆକୁ 3-4 ମିନିଟ୍ ପାଇଁ ଫ୍ରାଏ କରି ନେଇଛି। 3-4 ମିନିଟ୍ ଭିତରେ ଆମର ଭେଣ୍ଡିଟି ପୁରା ରେଡ଼ି ହେଇଯାଇଛି। ଆଉ ଏ ରେସିପିଟି ବହୁତ ଜଲ୍ଦି ହେଇଥାଏ ଆଉ ବହୁତ ଟେଷ୍ଟି ବି ଲାଗିଥାଏ। ଆମେ ସବୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଯଦି ଭେଣ୍ଡି ଭଜା, ଭେଣ୍ଡି ତରକାରୀ ଖାଇ ଖାଇକି ବୋର୍ ହେଇଗଲେଣି, ଏଇ ଟାଇପ୍ରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଏ କଥା ମୁଁ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେଉଛି। ବାକି ଯେଉଁ ଭେଣ୍ଡି ଅଛି, ଆମେ ସେମ୍ ପ୍ରୋସେସ୍ରେ ଭାଜି ନେବା। ଆମେ ଏଠି ଆଉ ତେଲ ଦେବାନି, କାହିଁକିନା ତେଲ ଅଛି। ଯଦି ପରେ ତେଲ ଲାଗିବ, ତାହେଲେ ଆମେ ଦେଇକି ଭାଜି ନେବା। ଆମର ଏଠି ତେଲ ଅଛି। ଏବେ ଆମେ ଆକୁ ପୁଣି ସେଇ ହାଇ ଫ୍ଲେମ୍ରେ ରଖିକି ଏପଟ ସେପଟ କରିକି ଭାଜି ନେବା। ସବୁ ମିଶେଇ ମାସେଇ ସାରିଲା ପରେ ମୋତେ ଏଠି ଟିକେ ତେଲ କମ୍ ଜଣାପଡ଼ୁଛି, ସେଥିପାଇଁ ଆମେ ଏବେ ଏଥିରେ ଆଉ ଟିକେ ତେଲ ଦେଇଦେବା, କାହିଁକିନା ଏ ରେସିପିଟା ତେଲ ଟିକେ ଦେଲେ କ୍ରିସ୍ପି ଲାଗିଥାଏ। ମୁଁ ସେଥିପାଇଁ ଟିକେ ଅଧିକ ତେଲ ଦେଇଦେଇଛି। ଯଦି ଆପଣଙ୍କୁ ତେଲ ଏତେ ପସନ୍ଦ ନୁହେଁ, ଡାଇଟିଂ କରୁଛନ୍ତି କି ୱେଟ୍ ଲସ୍ କରୁଛନ୍ତି, କିଛି ବି ଆପଣ କମ୍ ତେଲ ଦେଇ କରିପାରିବେ। ହେଲେ ଟିକେ କ୍ରିସ୍ପି ଟାଇପ୍ରେ ଲାଗିଲେ ଟିକେ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଏବେ ଆକୁ ହାଇ ଫ୍ଲେମ୍ରେ ରଖିକି 3-4 ମିନିଟ୍ ପାଇଁ ଫ୍ରାଏ କରିନେବା। 3-4 ମିନିଟ୍ ପରେ ଆମର ଏଠି ଇଏ ଭେଣ୍ଡିଟି ଫ୍ରାଏ ହେଇଗଲାଣି। ଆକୁ ଭାଜିଲା ବେଳେ ଗ୍ୟାସ୍ଟିକୁ ସବୁବେଳେ ହାଇ ଫ୍ଲେମ୍ରେ ରଖିବା। ହାଇ ଫ୍ଲେମ୍ରେ ରଖିଲେ ଇଏ କ୍ରିସ୍ପି ହେବ ଆଉ ଜଲ୍ଦି ହେଇଯିବ, ନହେଲେ ଲୋ ଫ୍ଲେମ୍ରେ ପୁରା ନରମି ଯିବ ଆଉ ଭଲ ଲାଗିବନି। ଦେଖନ୍ତୁ, ଏବେ ମୁଁ ସବୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏମିତିରେ ବି ଏ ରେସିପିଟି ବହୁତ ଚଟପଟା ରେସିପି। ତାକୁ ଆଉ ଟିକେ ଚଟପଟା କରିବା ପାଇଁ ଆମେ ଏବେ ଏଥିରେ ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇଦେବା, ହାଫ୍ ଚାମଚ ଚାଟ୍ ମସଲା ଦେଇଦେବା। ଚାଟ୍ ମସଲା ନିହାତି ଦେବେ, କାହିଁକିନା ଏ ରେସିପିଟା ଚାଟ୍ ମସଲା ଦେଲେ ବହୁତ ଟେଷ୍ଟି ଲାଗିଥାଏ। ଯଦି ଆପଣଙ୍କ ପାଖରେ ନାହିଁ କି ମିଳୁନି, ତାହେଲେ ଆପଣ ଲେମ୍ବୁ ରସ ବି ଦେଇପାରିବେ। ତାପରେ ହାଫ୍ ଚାମଚ ଜିରା ଗୁଣ୍ଡ ଦେଇଦେବା। ସବୁ ଦେଲା ପରେ ଆମେ ଏବେ ଆକୁ 2ଟା ଚାମଚ ସାହାଯ୍ୟରେ ଭଲ ଭାବରେ ମିଶାଇ ନେବା। ଆକୁ ଏଇ ଟାଇପ୍ରେ ମିଶାଇ ନେବେ, ସବୁ ବଢ଼ିଆ ସେ ଲାଗିଯିବ ଚାରିପଟରୁ। ଆମେ ଯେଉଁ ଶୁଖିଲା ମସଲା ପକାଇଛନ୍ତି, କାହିଁକିନା ଆମେ ଛାଣିଛନ୍ତି, ତେଲ ଅଛି, ଆଉ ମସଲାଟା ପକାଇଲେ ସେ ଭଲ ଭାବରେ ବି ମିଶିଯିବ। ଏବେ ଆମେ ଆକୁ ସର୍ଭ କରିନେବା। ଆପଣମାନେ ଏହିପରି ଭେଣ୍ଡି ବନେଇକି ରୁଟି ସହିତ ଖାଇପାରିବେ, ଭାତ ସହିତ ଖାଇପାରିବେ। ଯଦି ଆପଣ ଆକୁ ସ୍ନାକ୍ସ ଟାଇପ୍ର ଖାଇବାକୁ ଚାହୁଁଛନ୍ତି, ସେମିତି ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଏ ରେସିପିଟି ସତରେ ବହୁତ ଟେଷ୍ଟି ହେଇଥାଏ ଆଉ ବହୁତ କମ୍ ସମୟ ଭିତରେ ହେଇଥାଏ। ଏଇ ଯେଉଁ ଭେଣ୍ଡି ମଞ୍ଜି ଥିଲା, ସିଏ ବି ଦେଖନ୍ତୁ ପୁରା ବଢ଼ିଆ କ୍ରିସ୍ପି ହେଇଯାଇଛି। ବହୁତ ଟେଷ୍ଟି ଲାଗେ ଏଇ ଖାଇବା ପାଇଁ।
ଯଦି ଆକୁ ସ୍ନାକ୍ସରେ ଖାଇବେ, ତାହେଲେ ଟମାଟୋ କେଚପ୍ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋତେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।